ଆଗକୁ ଆସୁଛି ସେପ୍ଟେମ୍ବର 21 ତାରିଖ। ସେହି ଦିନଟି ହେଉଛି ଆନ୍ତର୍ଜାତୀୟ ଶାନ୍ତି ଦିବସ। ବିଶ୍ୱ ଶାନ୍ତି ପ୍ରତି ଉତ୍ସର୍ଗୀକୃତ ଥିବା ରୋଟାରୀ ଇଣ୍ଟରନ୍ୟାସନାଲର ଆହ୍ୱାନରେ ପୁରୀ ରୋଟାରୀ କ୍ଲବ ଏହି ଦିବସଟିକୁ ଗତ ପ୍ରାୟ ଏକ ଦଶନ୍ଧି ହେବ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପାଳନ କରିଆସୁଛି। ଶାନ୍ତି ଦିବସ ପାଳନର ଅବ୍ୟାହତ ପୂର୍ବରୁ ରବିବାର ପୂର୍ବାହ୍ନରେ କ୍ଲବ ପକ୍ଷରୁ ଏକ ବିଦ୍ୟାଳୟ ସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତା ସ୍ଥାନୀୟ ଭୋଳାନାଥ ବିଦ୍ୟାପୀଠ ପରିସରରେ ଆୟୋଜିତ ହୋଇଥିଲା। କ୍ଲବର ସଭାପତି କୃଷ୍ଣଚନ୍ଦ୍ର ପାତ୍ର ଓ ସମ୍ପାଦକ ଶୈଳେଶ କୁମାର ବେହେରାଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ପ୍ରତିଯୋଗିତାକୁ ମାୟାଧର ମହାରଣା, ବିମଳ କୁମାର ପଟ୍ଟନାୟକ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସନ୍ତୋଷ କୁମାର ଲେଙ୍କା, ଅକ୍ଷୟ କୁମାର ସାହା ଓ ରାକେଶ କୁମାର ପଣ୍ଡା ପ୍ରମୁଖ ବହୁ ରୋଟାରିଆନ ସହଯୋଗ ପ୍ରଦାନ ପୂର୍ବକ ପରିଚାଳନା କରିଥିଲେ। ଶାନ୍ତି ଦିବସ ପାଳନ ପରିପ୍ରେକ୍ଷୀରେ କ୍ଲବ ପକ୍ଷରୁ ଏକ ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତା ରବିବାର ଅପରାହ୍ନରେ ରୋଟାରୀ କମ୍ୟୁନିଟି ସେଣ୍ଟର ପରିସରରେ ଆୟୋଜିତ ହୋଇଥିଲା। ସଭାପତି ଓ ସମ୍ପାଦକଙ୍କ ସମେତ ଦେବୀ ପ୍ରସନ୍ନ ନନ୍ଦ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସୁରେଶ ଚନ୍ଦ୍ର ପ୍ରହରାଜ, ଅଜୟ କୁମାର ସାହା, କମଳେନ୍ଦୁ ଦାସ ଓ ଡକ୍ଟର ଶୀତଲ କୋଟନୀ ପ୍ରମୁଖ ଏହି ପ୍ରତିଯୋଗିତାକୁ ପରିଚାଳନା କରିଥିଲେ।